ପୂର୍ବ ଅଧ୍ୟାୟରେ ଆମେ ନଟିଆଙ୍କ ସହିତ କଥା ହେଇଥିଲେ। ନଟିଆର ସ୍ମୃତି ବାବୁ, ଯିଏ ନଟିଆର ରିଅଲ୍ ନଟିଆ, ତାଙ୍କ ସହିତ ଆମେ କଥା ହେଇଥିଲେ ଏବଂ କିଛି କମେଡ଼ି ତାଙ୍କଠୁ ଶୁଣିଥିଲେ ଏବଂ ଗପସପ କରିଥିଲେ। ଆଜି ମଧ୍ୟ ଆଉ କିଛି ଗପସପ କରିବା ଏବଂ ଆଉ କିଛି କମେଡ଼ି ମଧ୍ୟ ଶୁଣିବା ଆଜିର ଅଧ୍ୟାୟରେ। ତେବେ ସେଇ ନଟିଆ ଓରଫ ସ୍ମୃତିରଞ୍ଜନ ମହାନ୍ତି ଆମ ସହିତ ଅଛନ୍ତି। ସ୍ମୃତି ବାବୁ, ଆମେ ସେଦିନ କଥା ହେଉଥିଲେ ପୂର୍ବରୁ ଯେ ଯେଉଁ କମେଡ଼ି ଆପଣ କରୁଛନ୍ତି, ସେମିତି କିଛି ଇଣ୍ଟରେଷ୍ଟିଂ କମେଡ଼ି ଅଛି ଯେଉଁ କମେଡ଼ି କଲାବେଳେ ଆପଣ ନିଜେ ହସିଥିବେ?
ଗୋଲି ସାର୍ କହିଲେ, ଆଚ୍ଛା କହିଲୁ ବୁଦ୍ଧିଆ।
ମୂର୍ଖ।
ଆଗ।
ପଛ।
ଭଲ।
ମନ୍ଦ।
ଆଗ।
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ ସେତିକି ହଉ।
ଆରେ ଆହୁରି ହଉ।
ଆରେ ଚୁପ୍ କର, ଚୁପ୍ କର।
ସାର୍ କହିଯାଆନ୍ତୁ, କହିଯାଆନ୍ତୁ।
ବାହାରକୁ ଯା।
ଭିତରକୁ ଆ।
ହେ ଭଗବାନ।
ହେ ଶୈତାନ।
ଏଗୁଡ଼ା ସବୁ ଥିଲା ଆଉ। ଆଚ୍ଛା ସ୍ମୃତି ବାବୁ, ଆପଣଙ୍କ ନିଜ ଘରଟି କେଉଁଠି? ଭୁବନେଶ୍ୱରରେ କାମ କଲେଣି, ଭୁବନେଶ୍ୱର ରହୁଛନ୍ତି ନା ନିଜ ଘର ଗାଁ କେଉଁଠି?
ଘର ହେଉଛି ଜଟଣୀ ତିରିମଲ। ଆମ ଏଇଠୁ ଟୋଟାଲ୍ ଦେଖିବାକୁ ଯଦି 35 କିଲୋମିଟର୍ସ ଖଣ୍ଡେ ହେବ। ସେଇଠୁ ଛୁଆବେଳୁ ସେଇଠି ହିଁ ଷ୍ଟାର୍ଟ ମୋର। ଏବେ ବି ମୁଁ ଡେଲି ଅପ୍ ଆଣ୍ଡ ଡାଉନ୍ କରେ।
ସେଇଠୁ ଯିବା ଆସିବା କରୁଛନ୍ତି?
ସେଇଠି ଯିବା ଆସିବା।
ଗାଁରେ କେତେ ଲୋକପ୍ରିୟ ହେଇଗଲେଣି ଏବେ? ଆଗରୁ ଲୋକମାନେ ଜାଣିନଥିଲେ ଯେ ନଟିଆ ପଛରେ ଆମ ସ୍ମୃତି ଅଛି ବୋଲି। ଏବେ ଗାଁରେ କେମିତି ଲୋକମାନେ କ'ଣ କହୁଛନ୍ତି?
ଗାଁରେ ଏବେ ତ ନଟିଆ, ଆରେ ନଟିଆ, ନଟିଆ ହେଲା ରେ ନଟିଆ।
ଆଉ ସ୍ମୃତି ନାଁରେ କିଏ ଡାକୁନାହାନ୍ତି, ଏବେ ସବୁ ନଟିଆ ନାଁରେ।
ସବୁ ନଟିଆ, ନଟିଆ, ଯୁଆଡ଼େ ଯିବେ ନଟିଆ।
ଆଚ୍ଛା ସ୍ମୃତି ବାବୁ, ଯେଉଁଭଳି ଆରମ୍ଭ କଲେ ଆପଣ କ୍ୟାରିୟର ଆରମ୍ଭ କଲେ, କେଉଁ ପ୍ରଫେସନରୁ ଆପଣ ଆରମ୍ଭ କରିଥିଲେ କ୍ୟାରିୟର ଏବଂ ପରେ ଆସିଲେ କମେଡ଼ି କଲେ? ଆଗରୁ ମୂଳରୁ ଥିଲା କମେଡ଼ି କରିବା ପାଇଁ ଇରାଦା ଥିଲା ନା କିଛି ପ୍ରଫେସନାଲ କ୍ୟାରିୟର ପରେ ଏଟାକୁ ଚୁଜ୍ କଲେ?
ନାଇଁ, ପ୍ରଥମେ ଯେତେବେଳେ ମୁଁ ଦେଖେ କମେଡ଼ି, ମୋତେ କମେଡ଼ି ହିଁ କରିବାକୁ ଭଲ ଲାଗେ, କାହିଁକିନା ହରି ଭାଇ ମୋର ହେଉଛନ୍ତି ଆଇଡ଼ିଆଲ୍। ତାଙ୍କୁ ଦେଖି ମୁଁ ଫାଷ୍ଟ ଇନ୍ସପାୟାର ହେଇଥିଲି 2006-7 କଥା ଯଦି କହିବି। ସେବେଠୁ ହରି ଭାଇ ପ୍ରଥମେ ପ୍ରଥମେ ଆସିଥିଲେ ରାମାୟଣ, ଯେଉଁ ଗୋଟେ ମଡ଼ର୍ଣ୍ଣ ରାମାୟଣ ନା କ'ଣ ଥିଲା ତାଙ୍କର, ଗୋଟେ କଳିଯୁଗ ରାମାୟଣ ନା କ'ଣ, ସେ ସବୁ ଧୀରେ ଧୀରେ ଦେଖିଲା ପରେ ମୋତେ ବି ଇଚ୍ଛା ହେଲା କମେଡ଼ି କରିବା ପାଇଁ, ଲୋକମାନଙ୍କୁ ହସାଇବା ପାଇଁ ବେଶୀ ଭଲ ଲାଗିଲା। ମୁଁ ଘରେ ବି ବସିଲା ବେଳେ ବି ମୁଁ ମଜା କରେ, ଏମିତିକି ସ୍ତ୍ରୀ ସାମ୍ନା ସ୍ତ୍ରୀ ବସିଥିବ, ସେଠି ବି ମଜା କରେ, ତାକୁ ବି ହସାଏ ବହୁତ, ସେ ହସିବ, ସିଏ ବି ସେଇ ଟାଇପ୍ର କହିବ, ଏଇଭଳିଆ ସବୁ ଚାଲେ। ତ କମେଡ଼ି ବା ଏତେ ଭଲ ଲାଗିଲା ମୋତେ। ମୋର ଗୋଟେ ସାଙ୍ଗ ଅଛି ସଙ୍ଗାତ ବୋଲି, ସେ ମୁଁ ସଙ୍ଗାତ ଡାକେ ସୁଶାନ୍ତ କୁମାର ପାତ୍ର, ତାର ମୋର ବେଶୀ କମେଡ଼ି କରୁ। ଖନାରେ କଥାବାର୍ତ୍ତା ହଉ, ଆଲେ ଆତୁନି ଆଲେ ଏଇଥିରୁ ଯାଉନୁ, ଏମିତି ସବୁ ଖନାରେ କଥାବାର୍ତ୍ତା ହଉ। ତ ଆମ ଗାଁରେ ଦୁଇ ଜଣ ଯାକ କହିଲେ ଆଇଲେ ଦୁଇ ଜଣ ଯାକ ବାତ୍ରା। ନାଇଁ, କିନ୍ତୁ ସିଏ ବି ଭଲ, ମୁଁ ବି ଭଲ, କିନ୍ତୁ ବେଶୀ ଏଇଭଳିଆ ଚାଲେ ଆମର କଥାବାର୍ତ୍ତା, ଆଉ ମଜାମସ୍ତି ହୁଏ, ସେଇଥିରୁ ଗୋଟେ ଚାଲେ ଚାଲେ ଚାଲେ।
ଯେତେବେଳେ ଆପଣ ବିଭିନ୍ନ ପ୍ରକାର କ୍ୟାରେକ୍ଟର ଭଏସ୍ ଓଭର ଦିଅନ୍ତି, ନଟିଆର ଦିଅନ୍ତି, ଗୋଲୁ ମାଷ୍ଟରଙ୍କର ଦିଅନ୍ତି, ସେତେବେଳେ କେମିତି ଦିଅନ୍ତି? ଏକା ଟାଇମ୍ରେ ତିନି ଚାରି ଜଣଙ୍କ ଭଏସ୍ କେମିତି ଦିଅନ୍ତି?
ସିଏ ଗୋଟେ ହେଇଯାଏ, ମୁଁ ବି ଜାଣିନି ସେ କେମିତି ହୁଏ। ଯେମିତିକି ଏଇନା ପଦେ ପଦେ ଯଦି କହିବି,
ଗୋଟେ କରିକି ଦେଖେଇବେ।
ଆଲେ ନଟିଆ ଦାନି ତୁ, ଆଲେ ଆମକୁ ବା କୋନା କତି ବାଲା ଡାକିଛନ୍ତି ଇଣ୍ଟରଭ୍ୟୁ ଦେବାକୁ।
ଆରେ ହଁ, ଆରେ ମୁଁ ତ ଭୁଲି ଯାଇଥିଲି। ଆଉ ଠିକ ଅଛି, ସାଙ୍ଗ ହେଇକି ଯିବାରି ଆଉ।
ଆରେ ଗାଣ୍ଡୁ, ଆରେ ନଟିଆ, ଆରେ ତମେ ଦୁଇଟା ପଳେଇବ? ହଁ, ମତେ ନେବନି ସାଙ୍ଗରେ? ର ର, ମୁଁ ଯିବି ସାଙ୍ଗରେ। ଆରେ ତୋ ମା ବି କହୁଥିଲା ଆସିବ ବୋଲି, କୁଆଡ଼େ ଗଲା କେଜାଣି ସେ। ଆରେ ମାଳତୀ, ଓ ମାଳତୀ।
ହଁ, ଯାଉଛି ଯାଉଛି, ଟିକେ ରୁହ, ଏଇଠି ଶୁଣୁଛ?
ଏଇ ଟାଇପ୍ର କୁହେ ସିଏ। ଆଉ ଯଦି ବୁଢ଼ା ଗୋଟେ ସେଥିରେ ଅଛି ଭୀମା ଅଜା ବୋଲି, ତାର ଯଦି କହିବି,
ଆରେ କିଏ କିରେ ସେ ମୋ ଦୁଆର ଘରେ ଆସି ଗନ୍ଧିଆ କଲା? ଛି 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 ଛି, ଦେଖ ରେ, ପାଣି ବାଲ୍ଟି ଢାଳି ଦେ, ଯାଉଛି ଏଠି ଉଠିକି।
ଏଇ ଟାଇପ୍ର ସେଇଟା।
ଆଗକୁ କ'ଣ ରହିଛି, କେମିତି ଆଗକୁ ବଢ଼ିବେ ଏବଂ ଯେଉଁ ପ୍ରଫେସନରେ ଆପଣ କାମ କରୁଛନ୍ତି ସେ ପ୍ରଫେସନରେ ରହିବେ ନା ଯାହା ଆପଣ କରୁଛନ୍ତି ଏବେ ଲୋକମାନଙ୍କୁ ହସାଉଛନ୍ତି ପ୍ୟାସନ୍, ସେଇଟାକୁ ଆସିବେ?
Passion.
କ'ଣ ଆଗକୁ ପ୍ଲାନିଂ ଅଛି?
ନାଇଁ, ଆକ୍ଚୁଆଲି ମୁଁ 2009ରୁ IT ପ୍ରଫେସନରେ ଅଛି। ତ IT ଆଜି ପର୍ଯ୍ୟନ୍ତ ମୋତେ ଦାନା ପାଣି ଦେଇ ଦେଇ ଆସିଛି। ମୁଁ ତାକୁ ଭୁଲିଯିବା ମୋର ବୋକାମି ହେବ। IT ଚାଲିବ ପ୍ଲସ୍ ମୋ ପ୍ୟାସନ୍ ବି ଚାଲିବ, ଦୁଇଟାକ ସାଇମଲ୍ଟାନିୟସଲି ମୁଁ ନେଇକି ଯିବାକୁ ଚାହେଁ।
Passion ବି।
ଏ ହେଉଛି କଥା।
ଆଗକୁ ନଟିଆ ବଡ଼ ହେବ ନା ଏମିତି ଛୋଟ ହେଇକି ରହିବ? କ'ଣ ରହିଛି ଆଗକୁ ପ୍ଲାନିଂ ନଟିଆର?
ନଟିଆ କେବେ ବି ବଡ଼ ହେବନି, ନଟିଆ ସେମିତି ଛୋଟ ଛୁଆ ହେଇକି ରହିବ, ନହେଲେ କେହି ଦେଖିବେନି। ତାର ଏମିତି ଗଙ୍ଗା ଯମୁନା ବାହାରୁଥିବ, ଏମିତି ଲହୁଣୀ ବାହାରୁଥିବ, ସମସ୍ତେ ଲୋକ ଦେଖୁଥିବେ ଆଉ ଏନ୍ଜୟ କରୁଥିବେ। ବଡ଼ ହେଇଗଲେ ତ ସରିଗଲା କଥା।
ଗୋଟେ କମେଡ଼ି ଥିଲା ଯୋଉଟା ନଟିଆ ଯାଇଥିଲା ଡାକ୍ତରଖାନା ଏବଂ ଯୋଉ ଡକ୍ଟରଙ୍କ ଉପରେ ତାର ନାକରୁ ଲହୁଣୀ ବାହାରି ପଡ଼ିଥିଲା, ସେଇ ଡାଇଲଗଟା ଟିକେ ଆମେ ଶୁଣିବାକୁ ଚାହିଁବୁ।
ଲହୁଣୀ ବାହାରି ପଡ଼ିଲା।
ଶୁଣ, ମତେ ଇଞ୍ଜେକ୍ସନ ଦିଅନି କହୁଛି, ମତେ ନହେଲେ ବହୁତ ଅସୁବିଧା ହେବ।
ମୋର ତ ଡାଇଲଗ ମନେ ପଡ଼ୁନି। ଆ କହିଲା ବେଳକୁ ଫୋପାଡ଼ିଥିଲା ସାଙ୍ଗେ ସାଙ୍ଗେ ଲହୁଣୀ, ଆଉ କ'ଣ। ଆରେ ହେ, ଆରେ ଇଏ ତ ଡାକ୍ତରକୁ ବି ପାଗଳ କରି ଛାଡ଼ିଦେବ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଗାଣ୍ଡୁ, ତୁ ବି ସେଇଆ କଲୁ, ମତେ ଧୋଇଲୁ, ମତେ ଛାଡ଼ିଦିଅ। ଆ ଆ।
ହରେ ଜଟିଆ, ସଂସାରର ସବୁତକ ବାଳୁଙ୍ଗା ଯୋଉଦିନ ମରିଥିଲେ, ତାଙ୍କ ଗୁଣ ନେଇ ଏଇ ଟୋକା ସେଇଦିନ ଜନ୍ମ ହୋଇଥିଲା। ଆରେ, ଇଏ ତ ଡାକ୍ତରକୁ ଡାକ୍ତର ହାତରେ ଇଞ୍ଜେକ୍ସନ ଲଗେଇ ଦଉଛି।
ଡାକ୍ତର ଏମିତି କହୁଛି ଥିଲା ଏମିତି ସବୁ।
ଆଗକୁ ଏଇ ଯେଉଁ ଆରମ୍ଭ କରିଛନ୍ତି ଧାରା, ଯେଉଁ କମେଡ଼ି ଆରମ୍ଭ କରିଛନ୍ତି, ବର୍ତ୍ତମାନ ପୁରା ଏତେ ଲୋକପ୍ରିୟ ହେଲାଣି, ଆଗକୁ କ'ଣ ପ୍ଲାନିଂ ରହିଛି ଏବଂ ୟାକୁ କେତେ ଉପରକୁ ନେବାକୁ ପ୍ଲାନିଂ ରହିଛି, କ'ଣ ଆଗକୁ ରହିଛି ଆର?
ନାଇଁ, ନଟିଆ କମେଡ଼ି ତ ଚାଲିବ। ନଟିଆ କମେଡ଼ି ଗୋଟେ ମୋତେ ଲାଗୁଛି, ଯେତିକି ଯାହା ଲାଗୁଛି, ଛୁଆମାନଙ୍କୁ ବେଶୀ ଏଣ୍ଟରଟେନମେଣ୍ଟ କରୁଛି, ବେଶୀ ଶିକ୍ଷଣୀୟ ଜିନିଷ କହୁଛି। ଆମର ପ୍ରତି ମେସେଜରେ, ପ୍ରତି ଭିଡ଼ିଓରେ ଦେଖିବେ ମେସେଜ ଦେଉଛି। ଆଉ ତାପରେ ସେ ନଟିଆ ସାଙ୍ଗେ ସାଙ୍ଗେ ଆଉ ଗୋଟେ କ୍ୟାରେକ୍ଟର ଆମେ ଷ୍ଟାର୍ଟ କରୁଛୁ ଏବେ, ଯେଉଁଟାକି ସୁପର ହିରୋ। ସୁପର ହିରୋ ଆସିବ ନଟିଆ ସାଙ୍ଗେ ସାଙ୍ଗେ, ସେଇଟା ବି ଚାଲିବ, ଦୁଇଟାକ ଚାଲିବ।
ଆଗାମୀ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିଙ୍କୁ ଏଇଆ ବାର୍ତ୍ତା ଦେବି ଯେ ମୁଁ ତ କହିବିନି, ଆମେ ଯେଉଁ total Utkal cartoon world team ଯେଉଁ ଷ୍ଟାର୍ଟ କରିଛି ନଟିଆ କମେଡ଼ି, ନଟିଆ କମେଡ଼ି ମାଧ୍ୟମରେ ଆମେ ସମସ୍ତଙ୍କୁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ ପୂର୍ବ ଐତିହ୍ୟ, ପୂର୍ବ ଯେଉଁ ଆମର ପରମ୍ପରା ସଂସ୍କାର ଯେଉଁ ଅଛି, ସେଗୁଡ଼ା ଭୁଲନ୍ତୁନି। ସେଗୁଡ଼ାକୁ ନେଇକି ଆମେ ଚାଲିଯାଉଛେ। ଆମେ ସବୁ ଆଧୁନିକ ସଭ୍ୟତାରେ ବୁଡ଼ିକି ରହିଯାଉଛେ। ତ ସବୁ ଖେଳରେ ମାତି, ସବୁ ପବଜିରେ ମାତିଲେଣି, ସବୁ ସେସବୁ କ'ଣ କି ସେ ରେସିଂ ବାଇକ୍ରେ ମାତିଲେଣି। ଆଉ ଯେଉଁ ଫିଜିକାଲ୍ ଗେମ୍ ଆଉ ଗେମ୍ ଖେଳୁନି କେହି ଆଉ। ହଁ, କବାଡ଼ି ହଉ, ନିମକ ହଉ କି ସେ ଯାହା ବି ହଉ, ଏଇ ଟାଇପ୍ର ଗେମ୍ ଆଉ କିଛି କରୁନେ। ତ ନିଜକୁ ଫିଟ୍ ରହିବା ସାଙ୍ଗେ ସାଙ୍ଗେ ଅନ୍ୟକୁ ଫିଟ୍ ବି କରିବା। ତାପରେ ଛୁଆମାନଙ୍କୁ ମେସେଜ୍ ଏଇଆ ଦିଆ ହୁଏ ଯେ ଆପଣମାନେ ସମସ୍ତେ ଫ୍ୟାମିଲିକୁ, ମାନେ ପରିବାର ଗୁରୁଜନଙ୍କୁ ରେସପେକ୍ଟ ଦିଅନ୍ତୁ, ଏଇ କାମ କରନି, ଏଇ କାମ କର, ଭଲ ଜିନିଷ ଶିଖ, ଏଇ ହେଉଛି କଥା। ଆଉ ମୋ ଭଳିଆ ନଟିଆ ଭଳିଆ ଯଦି ହେବ,
ଡେଲି ଡେଲି ବାପାଙ୍କଠୁ ମାଡ଼ ଖାଇବ କହୁଛି, ଆଉ ନହେଲେ ସେ ପୋଲିସ ସାର୍ଙ୍କଠୁ ଗଲେ ବିଛୁଆତି ମାଡ଼ ଖାଇବ।
ବହୁତ ବହୁତ ଧନ୍ୟବାଦ ସ୍ମୃତି ବାବୁ, ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ିଲେ ଏବଂ ଆମ ସହିତ କଥାବାର୍ତ୍ତା ହେଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିଜର ମନ କଥା ବି ଖୋଲିକି କହିଲେ। ବହୁତ ବହୁତ ଧନ୍ୟବାଦ।
Thank you.
ଆମ ସହିତ ଥିଲେ ନଟିଆ। ନଟିଆକୁ ଦେଖିଲେ ଏବଂ ନଟିଆ ସହିତ କଥା ମଧ୍ୟ ହେଲେ। ଆମ ଚ୍ୟାନେଲ୍ ଦେଖୁଥାନ୍ତୁ ଏବଂ ଆଗକୁ ଏମିତି ଅନେକ ଭଲ ଭଲ ଖବର ମଧ୍ୟ ଆମେ ଦେଖେଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।